Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର Forest Guard, Forester, Livestock Inspector exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମେ ଯଦି ସିଲାବସ୍ ୱାଇଜ୍ ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ଆପଣମାନେ ପାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଯେ କି 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। 20ଟି କୋଶ୍ଚିନ୍ ସିନା ଡିସ୍କସନ୍ କରିବା, ଏହାର ରିଲେଟେଡ୍ କୋଶ୍ଚିନ୍ ବା ଏକ୍ସଟ୍ରା କୋଶ୍ଚିନ୍ ମିନିମମ୍ ଆପଣ 200 ପ୍ଲସ୍ କୋଶ୍ଚିନ୍ ଦେଖିବାକୁ ପାଇବେ। ଗୋଟିଏ କୋଶ୍ଚିନ୍ରେ ଆପଣମାନଙ୍କର ମିନିମମ୍ଟା 10ଟାରୁ ଅଧିକା ହିଁ ଏକ୍ସଟ୍ରା କୋଶ୍ଚିନ୍ ଅଛି। ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହାର ପୂର୍ବ କ୍ଲାସ୍ରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲି। ଆପଣ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ ବା କୋଶ୍ଚିନ୍ ଯାଇକି ଦେଖନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍ ଲେବୁଲ୍ ଆସିଛି। ବହୁତ ଇଜି ବା ପୁରା ବେସିକ୍ କୋଶ୍ଚିନ୍ ହିଁ ଆମର ଆସିବ, ବାସ୍ ତା ଦେହରେ ଟିକେ ୟୁନିକ୍ ଥିବ, କେଉଁ କୋଶ୍ଚିନ୍ କେମିତି ଆସିଛି, କିନ୍ତୁ ପୁରା ବେସିକ୍ କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସିବ। ସେଇ ବେସିକ୍ କୋଶ୍ଚିନ୍ ହିଁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 52। କୋଶ୍ଚିନ୍ଟି କହିଛି କି from which of the following mountain Mahanadi river originate? ଦେଖନ୍ତୁ, କେଉଁ ମାଉଣ୍ଟେନ୍ରୁ ଯେ କି ମହାନଦୀଟା ଆମର ଓରିଜିନେଟ୍ ହୋଇଛି। ମହାନଦୀ ଯଦି ପଚାରିବ କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି, ଆପଣମାନେ କହିବେ ଛତିଶଗଡ଼। ଛତିଶଗଡ଼ରୁ ଯେ କି ମହାନଦୀ ଓରିଜିନେଟ୍ ହେଇଛି। ଛତିଶଗଡ଼ର କେଉଁ ମାଉଣ୍ଟେନ୍, କ'ଣ କହିବେ ନା ଅପସନ୍ ସି, ଶିବା ମାଉଣ୍ଟେନ୍। ଠିକ୍ ଅଛି, ଶିବା ମାଉଣ୍ଟେନ୍ରୁ ଯେ କି ଆମର ମହାନଦୀଟା ଓରିଜିନେଟ୍ ହୋଇଛି। ଏବଂ ସେ ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। କେତେ କିଲୋମିଟର ଓଡ଼ିଶାରେ ବ୍ୟାପିଛି ନା 494 କିଲୋମିଟର ଓଡ଼ିଶାରେ ବ୍ୟାପିଛି। ଏବଂ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ମହାନଦୀଟା ଏଣ୍ଟର କରିଛି ନା ଆପଣମାନେ କହିବେ ଝାରସୁଗୁଡ଼ା। ଠିକ୍ ଅଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଇକି ମହାନଦୀଟା ଓଡ଼ିଶାକୁ ଏଣ୍ଟର କରିଛି ବା ଓଡ଼ିଶାର ସବୁଠାରୁ ବଡ଼ ନଦୀ ଭାବରେ ମହାନଦୀକୁ ଜଣାଯାଏ। ଠିକ୍ ଅଛି, ଏବଂ ମହାନଦୀଟା ଯଦି ପଚାରିବ ପୁରା ଓରିଜିନ୍ କତିରୁ ନେଇକି, ଯେ କି ଆମର ଶିବା ମାଉଣ୍ଟେନ୍ କତିରୁ ନେଇକି ଛତିଶଗଡ଼ର ଯେ କି ବେ ଅଫ୍ ବେଙ୍ଗଲରେ ମହାନଦୀ ପଡ଼ୁଛି, ଟୋଟାଲ ଲେନ୍ଥ ଏହାର ଯଦି ପଚାରିବ, ଆପଣମାନେ କ'ଣ କହିବେ? ମୁଁ ଆପଣମାନଙ୍କୁ କହିଛି ନା ଆପଣମାନେ କହିବେ 857 କିଲୋମିଟର ହେଉଛି ମହାନଦୀର ଟୋଟାଲ ଲେନ୍ଥ। କିନ୍ତୁ ଓଡ଼ିଶାର ଲେନ୍ଥ କଥା ପଚାରିଲେ ଆପଣମାନେ କହିବେ 494 ହେଉଛି ଓଡ଼ିଶାର ଲେନ୍ଥ। କ୍ଲିଅର? ଏବଂ ଏଇ ମହାନଦୀ ଉପରେ ଆମର କେଉଁ ଡ୍ୟାମ୍ ଅବସ୍ଥିତ ନା ହୀରାକୁଦ ଡ୍ୟାମ୍ ଅବସ୍ଥିତ। ହୀରାକୁଦ ଡ୍ୟାମ୍ଟା କେଉଁଠି ଅବସ୍ଥିତ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତେବେ ଚାଲନ୍ତୁ କିଛି ଅପସନ୍ ବି ଆମେ ଡିସ୍କସନ୍ କରିନେବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଅପସନ୍ ଏଠି କ'ଣ କହୁଛି ଦେଖନ୍ତୁ। ପ୍ରଥମେ ଗୁରୁ ଶିଖର। ଗୁରୁ ଶିଖର ଯେଉଁ ମାଉଣ୍ଟେନ୍ ରହିଲା, ଏଟା ଆମର କ'ଣ କେଉଁଠି ଅବସ୍ଥିତ, କ'ଣ କହିବେ? ଦେଖନ୍ତୁ, ଏଇ ଯେଉଁ ଗୁରୁ ଶିଖର ରହିଲା, ଗୁରୁ ଶିଖର ଯଦି ଏକ୍ଜାମରେ କୋଶ୍ଚିନ୍ ଆସିବ, ଗୁରୁ ଶିଖରଟା ଯେ କି ହାଇଏଷ୍ଟ ପିକ୍, କେଉଁ ମାଉଣ୍ଟେନ୍ର ଗୁରୁ ଶିଖର ହେଉଛି ହାଇଏଷ୍ଟ ପିକ୍, କ'ଣ କହିବେ ନା ଆରାବଳି। ଆମର ଯେଉଁ ରହିଲା କି ଆରାବଳି, ଠିକ୍ ଅଛି, ଆରାବଳି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ର ନାମ ହେଉଛି ଗୁରୁ ଶିଖର। କୋଶ୍ଚିନ୍ଟି ପଚାରିଦେବ କି ଆମର ଆରାବଳି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ର ନାମ କ'ଣ ନା ଆପଣମାନେ କହିବେ ଗୁରୁ ଶିଖର। ଏବଂ ଗୁରୁ ଶିଖରଟା ଆମର କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ରାଜସ୍ଥାନ। ନୋଟ୍ ଡାଉନ୍ କରନ୍ତୁ, ରାଜସ୍ଥାନ। ରାଜସ୍ଥାନରେ ଯାଇକି ଆମର ଗୁରୁ ଶିଖରଟା ଅବସ୍ଥିତ, ଯେ କି ଗୁରୁ ଶିଖର ହେଉଛି ଆରାବଳି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍। ତାପରେ ଦେଖନ୍ତୁ ବି ଦେଓମାଳି। ଦେଓମାଳିଟା ଆମର କ'ଣ ନା ଦେଓମାଳି ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ଓଡ଼ିଶା। ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ର ନାମ କ'ଣ ନା ଆପଣମାନେ କହିବେ ଦେଓମାଳି। କ୍ଲିଅର? ତାପରେ ଦେଖନ୍ତୁ ଶିବା ମାଉଣ୍ଟେନ୍ ତ ଆପଣମାନେ ଜାଣିଲେ, ଛତିଶଗଡ଼ର ଯେ କି ଆମର ଶିବା ମାଉଣ୍ଟେନ୍ରୁ ମହାନଦୀ ଓରିଜିନେଟ୍ ହେଇଛି। ତାପରେ କହିଲେ କି ଅମରକଣ୍ଟକ। ଅମରକଣ୍ଟକଟା କ'ଣ? ଅମରକଣ୍ଟକ ଆପଣମାନେ କହିବେ ଅମରକଣ୍ଟକରୁ ଆମର ନର୍ମଦା ନଦୀ ଓରିଜିନେଟ୍ ହେଇଛି। ନର୍ମଦା ନଦୀ କେଉଁଠୁ ଓରିଜିନେଟ୍ ହେଇଛି? ଆପଣମାନେ କହିବେ ଅମରକଣ୍ଟକରୁ ଯେ କି ନର୍ମଦା ନଦୀଟା ଓରିଜିନେଟ୍ ହୋଇଛି। କ୍ଲିଅର? କେତେଟା ଏକ୍ସଟ୍ରା କୋଶ୍ଚିନ୍ ବାହାରିଲା ଗଣନ୍ତୁ ଆପଣ, 10ଟାରୁ ହିଁ ଅଧିକା ହିଁ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କୁ କହିଛି। ସେମିତି ପ୍ରତ୍ୟେକ କୋଶ୍ଚିନ୍ରେ ଆପଣମାନଙ୍କୁ କିଛି ନା କିଛି ମୁଁ ଏକ୍ସଟ୍ରା କୋଶ୍ଚିନ୍ କହିବି। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 53। From which of following hill of Odisha the river Budhabalanga has been originate? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି ଆମର ଯେଉଁ ରହିଲା କି ବୁଢ଼ାବଳଙ୍ଗ, ଠିକ୍ ଅଛି, ବୁଢ଼ାବଳଙ୍ଗଟା ଆମର କେଉଁ ହିଲ୍ରୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଅପସନ୍ ସି, ଶିମିଳିପାଳ ହିଲ୍। ଶିମିଳିପାଳ ହିଲ୍ରୁ ଯେ କି ବୁଢ଼ାବଳଙ୍ଗ ନଦୀଟା ଆମର ଓରିଜିନେଟ୍ ହୋଇଛି। ବୁଝିପାରିଲେ? ଦେଖନ୍ତୁ, ଶିମିଳିପାଳ ହିଲ୍ ଆମର ପଚାରିବ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ମୟୂରଭଞ୍ଜ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଶିମିଳିପାଳଟା ଅବସ୍ଥିତ। ସେଇ ଶିମିଳିପାଳ ହିଲ୍ରୁ ଯାଇକି ବୁଢ଼ାବଳଙ୍ଗ ନଦୀଟା ଆମର ଓରିଜିନେଟ୍ ହୋଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମର ରହିଲା ବାଲେଶ୍ୱର, ବାଲେଶ୍ୱରଟା କେଉଁ ନଦୀ କୂଳରେ ଅବସ୍ଥିତ ଯଦି ଆପଣମାନଙ୍କୁ ପଚାରିବ, ଆପଣମାନେ କ'ଣ କହିବେ ନା ବାଲେଶ୍ୱରଟା ଯାଇକି ଆମର କ'ଣ ନା ବୁଢ଼ାବଳଙ୍ଗ ନଦୀ, ବୁଢ଼ାବଳଙ୍ଗ ନଦୀ କୂଳରେ ଯାଇକି ବାଲେଶ୍ୱର ଅବସ୍ଥିତ। ଏଇ ଯେଉଁ ଆପଣମାନଙ୍କୁ କହିଲି କି ବୁଢ଼ାବଳଙ୍ଗ, ଆମର ଗୋଟିଏ ରହିଲା ଶିମିଳିପାଳ ଏବଂ ଆଉ ଗୋଟିଏ ରହିଲା କ'ଣ ନା ବୁଢ଼ାବଳଙ୍ଗ। ଏଇ ଦୁଇଟି ଡିଷ୍ଟ୍ରିକ୍ଟରେ ଓଡ଼ିଶାର ପ୍ରବାହିତ ହୋଇଛି, ମୟୂରଭଞ୍ଜ ଏବଂ ବୁଢ଼ାବଳଙ୍ଗ। ମୟୂରଭଞ୍ଜରୁ ଓରିଜିନେଟ୍ ହେଲା ଏବଂ ବୁଢ଼ା ଆମର କ'ଣ ବାଲେଶ୍ୱର ଦେଇକି ଗଲା ବେ ଅଫ୍ ବେଙ୍ଗଲ। ଠିକ୍ ଅଛି? ଏଇ ଦୁଇଟି ଡିଷ୍ଟ୍ରିକ୍ଟରେ ଯାଇକି ଆମର ବୁଢ଼ାବଳଙ୍ଗ ନଦୀଟା କ'ଣ ହେଉଛି ନା ପ୍ରବାହିତ ହେଉଛି। କ୍ଲିଅର? ସେମିତି ପଚାରିଦେବ କି ଆମର ଯାଜପୁର, ଯାଜପୁରଟା ଆମର କେଉଁ ନଦୀ କୂଳରେ ପ୍ରବାହିତ ବା ଯାଜପୁରଟା କେଉଁ ନଦୀ କୂଳରେ ଅଛି, କ'ଣ କହିବେ? ବା ଯାଜପୁର ଦେଇକି କେଉଁ ନଦୀଟା ପ୍ରବାହିତ ହୋଇଛି ନା ଆପଣମାନେ କହିବେ ବୈତରଣୀ। ବୈତରଣୀ ନଦୀ କୂଳରେ ଯାଇକି ଆମର ଯାଜପୁରଟା ଅବସ୍ଥିତ। କ୍ଲିଅର? ସେମିତି ଆଉ ଗୋଟେ ରହିଲା ଭଦ୍ରକ। ଭଦ୍ରକଟା ଆପଣମାନେ କ'ଣ କହିବେ ନା ଭଦ୍ରକଟା ଯାଇକି ଆମର ସାଳନ୍ଦୀ ନଦୀ, ସାଳନ୍ଦୀ ନଦୀ କୂଳରେ ଭଦ୍ରକଟା ଅବସ୍ଥିତ। କଟକ ତ ଆମର ଆପଣମାନେ ଜାଣିଥିବେ ମହାନଦୀ କୂଳରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 54। କ୍ୱେଶ୍ଚିନ୍ କହୁଛି କି which among the following is not tributary of Godavari river? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ? ଠିକ୍ ଅଛି, କୁହନ୍ତୁ କେଉଁଟା ଗୋଟିଏ ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ? ଆପଣମାନେ କହିବେ ଅପସନ୍ ଡି, ବଂଶଧରା। ବଂଶଧରା ନଦୀଟା ଯାଇକି ଆମର ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ। ବାକି ରହିଲା ଇନ୍ଦ୍ରାବତୀ, କୋଲାବ, ସିଲେରୁ, ଇଏ ସବୁ ହେଉଛି ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ ନଦୀ, ମନେ ରଖିଥିବେ। ଠିକ୍ ଅଛି? କୋଶ୍ଚିନ୍ ପଚାରିଦେବ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ ନଦୀ କିଏ? ଆପଣମାନେ କ'ଣ କହିବେ? ସେଥିପାଇଁ ଇନ୍ଦ୍ରାବତୀ, କୋଲାବ, ସିଲେରୁ ନଦୀକୁ ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଏବଂ ଏକ୍ଜାମରେ ତ ନଦୀ ଉପରେ ଆପଣମାନେ କମ୍ପଲସରି ଗୋଟିଏରୁ ଦୁଇଟି କୋଶ୍ଚିନ୍ କମ୍ପଲସରି, 101% ସିଓର ହେଇକି ରହିଥାନ୍ତୁ, ଗୋଟିଏ କୋଶ୍ଚିନ୍ ନଦୀ ଉପରେ ଆସିବ କି ଦୁଇଟି କୋଶ୍ଚିନ୍ ଆସିବ। ଠିକ୍ ଅଛି? ମୁଁ ଆପଣମାନଙ୍କୁ ପୁରା ନଦୀ ଉପରେ ଆପଣଙ୍କର ଯେତିକି ବି କୋଶ୍ଚିନ୍ ଥିଲା ସବୁ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତାପରେ ଆଜିର ଭିଡ଼ିଓରେ ଆପଣମାନେ ନଦୀ ୱିଥ୍ ଆମର ହ୍ରଦ ବା ଲେକ୍ ଯେଉଁ ରହିଲା ତାରି ଉପରେ କୋଶ୍ଚିନ୍ ସବୁ ଦେଖିବାକୁ ପାଇବେ। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 55। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ 54 କୋଶ୍ଚିନ୍ଟି ଆପଣମାନଙ୍କୁ ମୁଁ କହିଲି, ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ କହି ରଖୁଛି, ମନେ ରଖନ୍ତୁ। କୋଲାବ ନଦୀ, କୋଲାବ ନଦୀ ଯେ କି ଆମର କେଉଁଠୁ ଓରିଜିନେଟ୍ ହେଇଛି ବା କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି ପଚାରିବ, କ'ଣ କହିବେ ନା କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରୁ ଯେ କି ଆମର କୋଲାବ ନଦୀଟା ଓରିଜିନେଟ୍ ହୋଇଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଯଦି ପଚାରିବ ଏଇଟା କେଉଁଠି ଅବସ୍ଥିତ, ଆମର ଏ ଯେଉଁ କୋଲାବ ନଦୀଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆପଣମାନେ ଜାଣିଲେ, କିନ୍ତୁ କୋଲାବ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ ନା ଆପଣମାନେ କହିବେ କୋଲାବ ନଦୀ ଉପରେ କୋଲାବ ଡ୍ୟାମ୍ ଅବସ୍ଥିତ। ଠିକ୍ ଅଛି? କୋଲାବ ଡ୍ୟାମ୍ ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 55। Which of the following is incorrect? କେଉଁଟା ଗୋଟିଏ ମାନଙ୍କ ମଧ୍ୟରୁ ଇନକରେକ୍ଟ ଅଛି? ପ୍ରଥମେ ଆପଣଙ୍କୁ ଦେଲା କି ନେମ୍ ଅଫ୍ the ରିଜର୍ଭର, ତାପରେ ଦେଲା କି ରିଭର, କେଉଁ ନଦୀ ଉପରେ କେଉଁ ରିଜର୍ଭରଟା ଆମର ଅବସ୍ଥିତ। ହର୍ଦଗଡ଼ ଉପରେ ଆପଣମାନେ ଜାଣିଛନ୍ତି ସାଳନ୍ଦୀ ନଦୀ ଉପରେ ହର୍ଦଗଡ଼ ରିଜର୍ଭର ଅବସ୍ଥିତ। ମନ୍ଦିରା ରିଜର୍ଭର ଆମର ଶଙ୍ଖ ନଦୀ ଉପରେ ଅବସ୍ଥିତ। ବୁଝୁଛନ୍ତି କ'ଣ କହୁଛି ଆପଣମାନେ ଶୁଣନ୍ତୁ। ତାପରେ କହିଲା କି ରେଙ୍ଗାଲି, ରେଙ୍ଗାଲି ତ ଆପଣମାନେ ଜାଣିଛନ୍ତି ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ଏଇଟା ଆପଣମାନେ ଜାଣିଥିବେ ଯେ କି ପଚାରିବ ଯଦି କି ରେଙ୍ଗାଲି ରିଜର୍ଭର ବା ରେଙ୍ଗାଲି ଡ୍ୟାମ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣମାନେ କହିବେ ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ଏଠି ଯାଇକି ଆମର କେଉଁଟା ଗୋଟିଏ ଇନକରେକ୍ଟ ବା କେଉଁଟା ଗୋଟିଏ ଭୁଲ ଅଛି ବୋଲି ପଚାରିଛି, ଆପଣମାନେ କହିବେ ଅପସନ୍ ସି ଯେ କି ଭୁଲ ଅଛି। ବାଲିମେଳା ରିଜର୍ଭରଟା ଆମର ବାହୁଡ଼ା ନଦୀ ଉପରେ ନୁହେଁ। ବାଲିମେଳା ରିଜର୍ଭରଟା ଆମର ବାହୁଡ଼ା ନଦୀ ଉପରେ ନୁହେଁ, ସେଟା ଯାଇକି ଆମର କେଉଁ ନଦୀ ଉପରେ ନା ସିଲେରୁ ନଦୀ ଉପରେ। ନୋଟ୍ ଡାଉନ୍ କରନ୍ତୁ, ସିଲେରୁ ନଦୀ ଉପରେ ଆମର ବାଲିମେଳା ରିଜର୍ଭରଟା ଅବସ୍ଥିତ। କିନ୍ତୁ ଇଏ ଆମକୁ ଦେଇଥିଲା କି ବାହୁଡ଼ା ନଦୀ, ବାହୁଡ଼ା ନଦୀ ଦେଇଥିଲା, ସେଥିପାଇଁ ଏଇଟା ଆମର ଭୁଲ ହେଇଗଲା। କରେକ୍ଟ ଆନ୍ସର ଯେ କି ଆମର ହେଲା ସିଲେରୁ ନଦୀ। ଠିକ୍ ଅଛି, ସିଲେରୁ ନଦୀ ଉପରେ ବାଲିମେଳା ରିଜର୍ଭରଟା ଆମର ଅବସ୍ଥିତ। କେଉଁ ଯଦି ପଚାରିବ କି ବାଲିମେଳା ରିଜର୍ଭରଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ମାଲକାନଗିରି। ନୋଟ୍ ଡାଉନ୍ କରନ୍ତୁ, ମାଲକାନଗିରି, ମାଲକାନଗିରିରେ ଅବସ୍ଥିତ। ତାପରେ କହିଲା କି ମନ୍ଦିରା, ଠିକ୍ ଅଛି, ମନ୍ଦିରା ରିଜର୍ଭରଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେ କି ଆମର ଅବସ୍ଥିତ। କ୍ଲିଅର? ତାପରେ ହର୍ଦଗଡ଼ଟା କେଉଁଠି ନା ଏଇଟା ଆମର କେନ୍ଦୁଝର, ଠିକ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ହ୍ରଦଗଡ଼ଟା ଆପଣମାନଙ୍କୁ କହିଲି, ଆପଣମାନେ ମନେ ରଖନ୍ତୁ, ହ୍ରଦଗଡ଼ଟା ଆମର କେନ୍ଦୁଝରରେ ଅବସ୍ଥିତ ୱିଥ୍ ଆଉ କେଉଁଠି ନା ସମ୍ବଲପୁର, ସରି, ସମ୍ବଲପୁର ନୁହେଁ, ସୁନ୍ଦରଗଡ଼। ସୁନ୍ଦରଗଡ଼ କଥା ଯଦି ପଚାରିବ, ଆପଣମାନେ ସୁନ୍ଦରଗଡ଼ଟାକୁ ବି କରେକ୍ଟ ଆନ୍ସର୍ କରିବେ। ଯଦି ଅପସନ୍ରେ ସୁନ୍ଦରଗଡ଼ ଦେଇଥିବ, ସୁନ୍ଦରଗଡ଼କୁ କରିବେ। ଯଦି କେନ୍ଦୁଝର ଦେଇଥିବ, କେନ୍ଦୁଝରକୁ ହିଁ କରେକ୍ଟ ଆନ୍ସର୍ କରିବେ। ଠିକ୍ ଅଛି? କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କେଉଁ ନଦୀ ଉପରେ, କେଉଁ ରିଜର୍ଭର ଅବସ୍ଥିତ, ସବୁ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏସବୁ ହିଁ ନୋଟ୍ ଡାଉନ୍ କରିକି ଆପଣମାନେ ରଖନ୍ତୁ। କୋଶ୍ଚିନ୍ ଏମିତି ପଚାରିଦେବ, ମନ୍ଦିରା ଡ୍ୟାମ୍ଟା, ଠିକ୍ ଅଛି, କେଉଁ ନଦୀ ଉପରେ ଅବସ୍ଥିତ? କ'ଣ କହିବେ? ଶଙ୍ଖ ନଦୀ। ଠିକ୍ ସେଇ ଟାଇପ୍ର ଆପଣମାନେ ଚାରୋଟି ଯାକକୁ ମନେ ରଖନ୍ତୁ ଏବଂ ଆଉ କିଛି ରିଜର୍ଭର ବି ଅଛି, ଯେ ଆପଣମାନଙ୍କୁ ମୁଁ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ସେଇ ଟାଇମ୍ରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 56। ଏଠି ଦେଖନ୍ତୁ, କୋଶ୍ଚିନ୍ କହୁଛି କି the Kolab reservoir is located in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ବା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର କୋଲାବ ରିଜର୍ଭରଟା ଅବସ୍ଥିତ? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆସିଲି, କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଇକି ଆମର କୋଲାବ ରିଜର୍ଭରଟା ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 57 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଛି ନା which project is based on Brahmani river? Brahmani ନଦୀ ଉପରେ କେଉଁ ପ୍ରୋଜେକ୍ଟ ବେସ୍ଡଟା ଆମର ନିର୍ମାଣ ହୋଇଛି? କ'ଣ କହିବେ ନା ଅପସନ୍ ଏ, ରେଙ୍ଗାଲି। ରେଙ୍ଗାଲି ଡ୍ୟାମ୍ଟା ଯାଇକି ଆମର ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହୋଇଛି, ଯିଏକି ଆମର ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣମାନେ କହିବେ ଅନୁଗୁଳ ଡିଷ୍ଟ୍ରିକ୍ଟ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 58। Which lake is directly connected with the Mahanadi river by a channel? Kabula ନାଳ। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଲେକ୍ଟା ବା କେଉଁ ହ୍ରଦଟା ଆମର ଡାଇରେକ୍ଟଲି କନେକ୍ଟ ହେଇଛି ମହାନଦୀ ରିଭର ଗୋଟେ ଚ୍ୟାନେଲ୍, ତା ନାଁ ହେଲା କାବୁଲା ନାଳ। କୁହନ୍ତୁ କେଉଁ ହ୍ରଦ ନା ଆପଣମାନେ କହିବେ ଅପସନ୍ ଏ, ଅଂଶୁପା ଲେକ୍। ଅଂଶୁପା ହ୍ରଦଟା ଯାଇକି ଆମର ଡାଇରେକ୍ଟଲି କନେକ୍ଟେଡ୍ ହେଇଛି ମହାନଦୀର ଗୋଟିଏ ଚ୍ୟାନେଲ୍ ଅଛି, ତା ନାଁ ହେଲା କାବୁଲା ନାଳ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିବ ଅଂଶୁପାଟା ଆମର କେଉଁ ଟାଇପ୍ର ୱାଟର ଲେକ୍, କ'ଣ କହିବେ ନା ଅଂଶୁପାଟା ହେଉଛି ଆମର ଗୋଟିଏ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ମନେ ରଖନ୍ତୁ, ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ମନେ ରଖିଥିବେ। କୋଶ୍ଚିନ୍ଟି ପଳେଇ ଆସିବ କି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନାମ କ'ଣ ନା ଆପଣମାନେ କହିବେ ଅଂଶୁପା ଲେକ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଏବଂ କୋଶ୍ଚିନ୍ଟି ଆସିବ, ଅଂଶୁପା ଲେକ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ ନା ଅଂଶୁପା ଲେକ୍ଟା ଆମର ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଅଂଶୁପା ଲେକ୍ଟା କେଉଁ, ଆଉ ପଚାରିବ ଅଂଶୁପାଟା ଆମର କେଉଁ ଟାଇପ୍ର ଲେକ୍ ନା ଆପଣମାନେ କହିବେ ଅଂଶୁପାଟାକୁ ଆମେ ହର୍ସ ସୁ ଲେକ୍ ବୋଲି ମଧ୍ୟ କହୁ, ଘୋଡ଼ାର ଟୋ ଆକୃତିର ଲେକ୍। ଠିକ୍ ଅଛି? ଘୋଡ଼ାର ଟୋ ଆକୃତିର ହ୍ରଦ ବୋଲି ଆମେ ଅଂଶୁପା ଲେକ୍ଟାକୁ କହିଥାଉ, ଯିଏକି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଅଂଶୁପା ଲେକ୍ ହେଉଛି ଆମର ଗୋଟିଏ fresh water lake, largest fresh water lake। ଖାଲି ଫ୍ରେଶ୍ ୱାଟର ଲେକ୍ କହିଲେ ହେବନି, ଓଡ଼ିଶାର ଯିଏକି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଅଂଶୁପା। ଯେ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ଚିଲିକା ଲେକ୍। ଚିଲିକା ଲେକ୍ଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ ନା ଚିଲିକା ଲେକ୍ଟା ଆପଣମାନେ କହିବେ ଯେ କି ଏଇଟା ଆମର ଗଞ୍ଜାମରେ ଅବସ୍ଥିତ। ଗଞ୍ଜାମରେ ଅବସ୍ଥିତ। ଚିଲିକା ଲେକ୍ଟା କେଉଁ ଟାଇପ୍ର ଲେକ୍ ନା ଆପଣମାନେ କହିବେ ଚିଲିକା ଲେକ୍ଟା ହେଉଛି ଆମର ଗୋଟିଏ ଏସିଆ, ଖାଲି ଓଡ଼ିଶାର ନୁହେଁ, ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍। ମନେ ରଖିଥିବେ, ପଚାରିଦେବ କି ଏସିଆ ମହାଦେଶର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ର ନାମ କ'ଣ? ଆପଣମାନେ କହିବେ ଚିଲିକା ଲେକ୍ଟା ହେଉଛି ଓଡ଼ିଶାର ନୁହେଁ, ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍। ଠିକ୍ ଅଛି? ଯିଏକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଚିଲିକା ଲେକ୍ଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବା କେତୋଟି ଡିଷ୍ଟ୍ରିକ୍ଟରେ ଫ୍ଲୋ ବା ପ୍ରବାହିତ କରୁଛି? ଆପଣମାନେ କହିବେ ତିନିଟା ଡିଷ୍ଟ୍ରିକ୍ଟ, ଓଡ଼ିଶାର ତିନିଟା ଡିଷ୍ଟ୍ରିକ୍ଟରେ ଯେ କି ଚିଲିକା ଲେକ୍ଟା ପ୍ରବାହିତ କରୁଛି। ସେ ତିନିଟା ଡିଷ୍ଟ୍ରିକ୍ଟର ନାଁ ବି ଆପଣ ମନେ ରଖନ୍ତୁ। ଗୋଟିଏ ହେଲା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ ଗୋଟିଏ ହେଲା ପୁରୀ ଡିଷ୍ଟ୍ରିକ୍ଟ ଏବଂ ଆଉ ଗୋଟିଏ ହେଲା ଆମର କ'ଣ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ଏବଂ ଏଇ ଯେଉଁ ପୁରୀ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ କହିଲି, ପୁରୀ ଡିଷ୍ଟ୍ରିକ୍ଟରେ ଆମର ଗୋଟିଏ ଆମର ସାରା ଲେକ୍, ଠିକ୍ ଅଛି, ସାରା ଲେକ୍ଟା ଅଛି। ସାରା ଲେକ୍ଟା ବି ଆମର ପୁରୀରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କି ଯିବା ପୂର୍ବରୁ ଆପଣମାନଙ୍କୁ ଅପସନ୍ ସିରେ ଦେଖନ୍ତୁ, ଯେଉଁଠି ଆମେ ଡିସ୍କସନ୍ କରୁଛୁ ମାନେ ବି ଅପସନ୍ ଗୁଡ଼ାକ ଛାଡ଼ି ଦେଇଗଲେ ଆମକୁ ଭଲ ଲାଗିବନି। ଟୋଟାଲ୍ ଅପସନ୍ ହିଁ ଆମେ ଡିସ୍କସନ୍ କରିବା, ଯେମିତିକି ଗୋଟିଏ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ଟା ଯଦି ଆପଣଙ୍କୁ ପଚାରିବ ଏଟା ଆମର କେଉଁଠି ଅବସ୍ଥିତ ବା କେଉଁ ଟାଇପ୍ର ଲେକ୍ ଏଟା ନା ଆପଣମାନେ କହିବେ କାଞ୍ଜିଆ ଲେକ୍ଟା ଯାଇକି ଆମର କ'ଣ ନା ଫ୍ରେଶ୍ ୱାଟର ଲେକ୍। ଏଟା ହେଉଛି ଗୋଟିଏ ଆମର ଫ୍ରେଶ୍ ୱାଟର ଲେକ୍। ମନେ ରହିଲା? ଫ୍ରେଶ୍ ୱାଟର ଲେକ୍ ଯେ କି ଏଟା କେଉଁଠି ଅବସ୍ଥିତ ନା ଆପଣମାନେ ଯଦି ନନ୍ଦନକାନନ ଯାଇଥିବେ, ନନ୍ଦନକାନନ ସାଇଡ଼୍ରେ ଦେଖିଥିବେ ଯେଉଁ ହ୍ରଦଟା ପ୍ରବାହିତ ହେଉଛି, ସେଇଟା ହେଉଛି କାଞ୍ଜିଆ ଲେକ୍। କ୍ଲିଅର? ତାପରେ ଦେଖନ୍ତୁ, ତାପରେ ଦେଲା କି ଆମର ପଟା ଲେକ୍। ଏଇ ପଟା ଲେକ୍ଟା ଆମର କେଉଁଠି ଅବସ୍ଥିତ ନା ଏଟା ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ କି ଆମର ପଟା ଲେକ୍ଟା ଅବସ୍ଥିତ ଏବଂ ଏଇଟା ବି ମଧ୍ୟ ଗୋଟିଏ ଆମର ହେଉଛି fresh water lake। Fresh water lake ହେଉଛି ଗୋଟିଏ ପଟା ଲେକ୍, ଯେ କି ଏଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ପୁରା ଆପଣଙ୍କର ଅପସନ୍ ୱାଇଜ୍ ଡିସ୍କସନ୍ କରେଇଦେଲି, କେଉଁଟା କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି, କେଉଁ ଟାଇପ୍ର ଲେକ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 59। ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟା କ'ଣ କହିଲା ନା, which among the following is one of the largest winter ground of the migratory waterfowl in India? କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟା ପ୍ରଥମେ ଆପଣ ଏଠି ବୁଝନ୍ତୁ। କ୍ୱେଶ୍ଚିନ୍ଟା କ'ଣ କହିଛି ଦେଖନ୍ତୁ। କହିଛି କି which among the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଯେ କି ଆମର କ'ଣ ନା ଆମର ହେଉଛି କି one of the largest wintering ground ଯେ କି ମାଇଗ୍ରେଟୋରୀ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କହୁଛି କି ଭାରତର ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଭାରତର ଯେ କି କେଉଁଠି ଯେ କି ଆମର କ'ଣ ନା ଆମର ଯେଉଁ କି କହନ୍ତି କି ବାହାରୁ ଯେଉଁ ପକ୍ଷୀମାନେ ଆସନ୍ତି, ଠିକ୍ ଅଛି, କେଉଁ ଜାଗାକୁ ଯେ କି ବାହାରୁ ପକ୍ଷୀମାନେ ଆସନ୍ତି କୁହନ୍ତୁ, ବା ସେଟା ଆମର କ'ଣ ନା largest wintering ground। Correct answer କ'ଣ ହେବ କୁହନ୍ତୁ 59ର? ନା ଆପଣମାନେ କହିବେ ଅପସନ୍ ବି, ଚିଲିକା ଲେକ୍, ଓଡ଼ିଶା। ଓଡ଼ିଶାର ଯେ କି ଚିଲିକା ଲେକ୍ ଯେଉଁ ଆମର ରହିଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଏଇଠୁ କ'ଣ କରନ୍ତି ନା ଆମର ବାହାରୁ ସବୁ ପକ୍ଷୀମାନେ ଏଠିକି ଆସନ୍ତି। ବୁଝିପାରିଲେ? ଯେ କି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଅବସ୍ଥିତ। ଯଦି ଆପଣଙ୍କୁ ପଚାରିବ ଚିଲିକା ଲେକ୍ଟା କେଉଁ ନଦୀ କୂଳରେ ଅବସ୍ଥିତ, ନା ଆପଣମାନେ କହିବେ ଦୟା ନଦୀ। ଦୟା ନଦୀ କୂଳରେ ଯାଇକି ଆମର ଚିଲିକାଟା ଅବସ୍ଥିତ। ଅପସନ୍ ବି ହେଇଯିବ ଯେ କି ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 60, Tampara Lake lies in which district of Odisha? ଆମର ଯେଉଁ ଟାମ୍ପରା ଲେକ୍ଟା ରହିଲା, ସେ ଟାମ୍ପରା ଲେକ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଟାମ୍ପରା ଲେକ୍ଟା ଅବସ୍ଥିତ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 61। କ୍ୱେଶ୍ଚିନ୍ କହିଲା କି which of the following is a horseshoe shaped fresh water lake in Odisha? First ଏଇଟା ଆପଣମାନଙ୍କୁ କହିଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ଥିଲା ଯେ କି ଏଠି କ୍ୱେଶ୍ଚିନ୍ କହିଲା କି which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟାକୁ ଆମେ horseshoe shaped fresh water lake ବୋଲି କହୁ? କରେକ୍ଟ ଆନ୍ସର କ'ଣ କରିବେ ନା ଆପଣ କହିବେ ଅପସନ୍ ସି, ଅଂଶୁପା। ଅଂଶୁପାଟାକୁ ଆମେ ଯେ କି horseshoe shaped fresh water lake ବୋଲି କହୁ। ଘୋଡ଼ା ଆକୃତିର, ଠିକ୍ ଅଛି, ଘୋଡ଼ାର ଟୋ ଆକୃତିର ଯେ କି ଫ୍ରେଶ୍ ଆମର କ'ଣ ନା ଅଂଶୁପାଟା ହେଉଛି ଘୋଡ଼ାର ଟୋ ଆକୃତିର ଗୋଟିଏ ଲେକ୍, ଯେ କି ସେଟା ଆମର ଗୋଟିଏ ହେଉଛି ଫ୍ରେଶ୍ ୱାଟର ଲେକ୍। ବୁଝିପାରିଲେ? କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆପଣମାନଙ୍କୁ କହିଛି ନା କଟକ। କ୍ଲିଅର? ଏବଂ ଦେଖନ୍ତୁ, ଏଠି ଦେଲା କି ସାରା। ସାରାଟା ଆମର କେଉଁଠି ଅବସ୍ଥିତ ନା ଏଟା ଆମର ଯେ କି ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଚିଲିକାଟା ଆପଣମାନଙ୍କୁ କହିଛି ଗଞ୍ଜାମ ଏବଂ ଏ ଯେଉଁ ପଟାଟା ଏଟା ଆପଣଙ୍କୁ କେଉଁଠି କହିଛି ନା ପଟା ଲେକ୍ ନା ଏଟା ବି ଆମର ଗଞ୍ଜାମରେ ଅବସ୍ଥିତ। ଚିଲିକା ଏବଂ ପଟାଟା ଆମର ଗଞ୍ଜାମରେ ଅବସ୍ଥିତ ଏବଂ ଟାମ୍ପରାଟା ବି ମଧ୍ୟ ଆପଣମାନଙ୍କୁ କହିଛି, ସେଟା ବି ଆମର ଗଞ୍ଜାମରେ ଅବସ୍ଥିତ। ବୁଝିପାରିଲେ ନା ଆଉ କ'ଣ ଏକ୍ସଟ୍ରା କ୍ୱେଶ୍ଚିନ୍ ଆଉ କହିବି? ସବୁ ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେଉଛି। 60 ନମ୍ବରରେ ଦେଖନ୍ତୁ ଟାମ୍ପରା ଅଛି, ଟାମ୍ପରାଟା ବି ଗଞ୍ଜାମ ଏବଂ ପଟାଟା ବି ଆମର ଗଞ୍ଜାମ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 62, which lake is the largest brackish water lagoon in Asia? କ'ଣ କହିଲା 62? ଦେଖନ୍ତୁ, ଗୋଟିଏ କ୍ୱେଶ୍ଚିନ୍ କେତେ ଟାଇପ୍ର ଆସୁଛି ଆପଣମାନେ ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ କହିଲା କି which lake is the largest brackish water lagoon in Asia? କୁହନ୍ତୁ, brackish water lagoon in Asia କେଉଁଟା, କେଉଁ ଲେକ୍ଟା? ନା ଆପଣମାନେ କହିବେ ଅପସନ୍ ଡି, ଚିଲିକା ଲେକ୍। ଠିକ୍ ଅଛି। ଚିଲିକା ଲେକ୍ଟା ଯେ କି ଆମର କ'ଣ ନା largest brackish water lagoon in Asia। Asia, କେବଳ ଓଡ଼ିଶା ନୁହଁ କି ଇଣ୍ଡିଆ ନୁହଁ, ପୁରା ଏସିଆ ମହାଦେଶର ସବୁଠାରୁ ଯେ କି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ହେଉଛି ଚିଲିକା ଲେକ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏବଂ ଏଠି ଗୋଟିଏ ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ ଆସେ, ଚିଲିକା ଲେକ୍ରେ କେଉଁ ଟାଇପ୍ର ଡଲଫିନ୍ ବା କେଉଁ ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି? ଆପଣମାନେ କ'ଣ କହିବେ ନା ଇରୁଆଡ଼ି। ନୋଟ୍ ଡାଉନ୍ କରନ୍ତୁ, ଇରୁଆଡ଼ି ନାମକ ପ୍ରଜାତିର ଡଲଫିନ୍ ଯେ କି ଆମର ଚିଲିକା ଲେକ୍ରେ ଦେଖାଯାଆନ୍ତି। ଏବଂ ଚିଲିକା ଲେକ୍ ଆମର ଗୋଟିଏ ରାମସର ସାଇଟ୍କୁ ମଧ୍ୟ ଯାଇଛି। ଆପଣମାନେ 62 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଚିଲିକା ଲେକ୍ଟା କେବେ ରାମସର ସାଇଟ୍କୁ ଯାଇଥିଲା। ଏବଂ ଆପଣମାନଙ୍କୁ ମୁଁ ଗୋଟେ ଅପସନ୍ରେ ବି ମଧ୍ୟ ଦେଇଦେଉଛି, ଆପଣମାନଙ୍କୁ ଆନ୍ସର୍ ଦେବାକୁ ସୁବିଧା ହେବ। ଠିକ୍ ଅଛି। ଫାର୍ଷ୍ଟ ଅପସନ୍ରେ ଦେଖନ୍ତୁ 1981ରେ ଯାଇଥିଲା ନା ଅପସନ୍ ବିରେ ଆପଣମାନଙ୍କୁ ଦେଉଛି କେତେ ନା 1975। ଏ ହେବ କରେକ୍ଟ ଆନ୍ସର୍ ନା ବି ହେବ କରେକ୍ଟ ଆନ୍ସର୍? ଏ ଏବଂ ବି ଲେଖିକି ତାର ମସିହା ଲେଖିକି ଆପଣ ଆମକୁ କମେଣ୍ଟ କରନ୍ତୁ କି କେବେ ଚିଲିକା ଲେକ୍ଟା ଗୋଟିଏ ଆମର ରାମସର ସାଇଟ୍କୁ ଯାଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 63। କ୍ୱେଶ୍ଚିନ୍ଟି କ'ଣ କହୁଛି ନା Kanjia Lake is a part of which park? ଠିକ୍ ଅଛି, କାଞ୍ଜିଆ ଲେକ୍ଟା ଆମର କେଉଁ ପାର୍ଟର ଗୋଟିଏ ବା କେଉଁ ପାର୍କର ଗୋଟିଏ ପାର୍ଟ? ବୁଝିଲେ, ଯେଉଁ କାଞ୍ଜିଆ ହ୍ରଦ ରହିଲା, ଏ କାଞ୍ଜିଆ ହ୍ରଦଟା କେଉଁ ପାର୍କର ଗୋଟିଏ ପାର୍ଟ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଏଇଟା ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। କରେକ୍ଟ ଆନ୍ସର କ'ଣ ହେବ ନା option B, Nandankanan Zoological Park. Nandankanan Zoological ପାର୍କର ଗୋଟିଏ ପାର୍ଟ ହେଉଛି କାଞ୍ଜିଆ ଲେକ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, କାହିଁକି ନା ସେଇ ସାଇଡ଼୍ରେ ଯେଉଁ ବୋଟିଂଟା ହେଉଛି ଯେଉଁ ହ୍ରଦରେ, ସେଇଟା ହେଉଛି ଆମର ଗୋଟିଏ କାଞ୍ଜିଆ ଲେକ୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 64। ଏଠି ଗଲା କି Lake Chilika spread over how many district in Odisha? ଯେ କି ଆମର ଚିଲିକା ଲେକ୍ଟା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି ଯେ କି ଚିଲିକା ଲେକ୍ଟା ଆମର କ'ଣ ନା ଆମର ସ୍ପ୍ରେଡ୍ ହେଇକି ଅଛି କେତୋଟି ଡିଷ୍ଟ୍ରିକ୍ଟରେ ନା ଆପଣମାନେ କହିବେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ତିନୋଟି ଡିଷ୍ଟ୍ରିକ୍ଟ। ତିନୋଟି ଡିଷ୍ଟ୍ରିକ୍ଟରେ ଯେ କି ଆମର ଚିଲିକା ଲେକ୍ଟା କ'ଣ ନା ଫ୍ଲୋ ହେଇକି ଅଛି, ପ୍ରବାହିତ ହେଉଛି। କ'ଣ କ'ଣ ଡିଷ୍ଟ୍ରିକ୍ଟ ନା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା, ସେଇଠି ଆମେ ଡିଷ୍ଟ୍ରିକ୍ଟର ନାଁ ଜାଣି ରଖିବା। କ୍ୱେଶ୍ଚିନ୍ ନମ୍ବର 65 କହିଲା, Lake Chilika lies in the district of। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କହିଦେଲା କି ଆମର ଚିଲିକା ଲେକ୍ଟା ତିନିଟା ଡିଷ୍ଟ୍ରିକ୍ଟରେ କ'ଣ ନା ଖେଳେଇ ହେଇକି ଅଛି ବା ସ୍ପ୍ରେଡ୍ ହେଇକି ଅଛି। ସେ ତିନିଟା ଡିଷ୍ଟ୍ରିକ୍ଟର ନାମ କ'ଣ କ୍ୱେଶ୍ଚିନ୍ଟି ପଚାରିଛି, କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଗୋଟିଏ ରହିଲା ପୁରୀ, ଗୋଟିଏ ରହିଲା ଖୋର୍ଦ୍ଧା ଏବଂ ଗଞ୍ଜାମ। ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ଯେ କି ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଚିଲିକା ଲେକ୍ଟା ଯେ କି ଫ୍ଲୋ ହେଇକି ବା ପ୍ରବାହିତ ହୋଇକି ବା ସ୍ପ୍ରେଡ୍ ହେଇକି ଅଛି। ଅପସନ୍ ଏ ହେଇଯିବ ଏଠି correct answer. Clear? Next question ଦେଖନ୍ତୁ, question number 66. In which year Chilika Lake was designated the first Indian wetland of international importance under the Ramsar Convention? ଦେଖନ୍ତୁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କୋଶ୍ଚିନ୍ ପଚାରିଦେଲା କି ଚିଲିକା ଲେକ୍ଟା କେବେ ଆମର କ'ଣ କରିଥିଲା ନା ରାମସର ସାଇଟ୍କୁ ଯାଇଥିଲା। କୁହନ୍ତୁ କେବେ ଯାଇଥିଲା? ଦେଖନ୍ତୁ ସାଙ୍ଗମାନେ, ଏଇ କୋଶ୍ଚିନ୍ଟା ଯେହେତୁ ମୁଁ ଆପଣମାନଙ୍କୁ କହିଛି କି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ମୁଁ ଏଠି କ'ଣ କରୁଛି ନା ଦୁଇଟି ଅପସନ୍ ଆପଣଙ୍କର କାଟି ଦେଉଛି, ଆଉ ଯେଉଁ ଦୁଇଟି ଅପସନ୍ ରହିଲା ଆପଣମାନେ ଆମକୁ କମେଣ୍ଟ କରିଦେବେ। ଠିକ୍ ଅଛି? ଦେଖନ୍ତୁ, ଗୋଟିଏ 1991 ଏବଂ 1988, ଦୁଇଟି ଅପସନ୍ କାଟିଦେଲି ଆପଣଙ୍କର। ଆଉ ଯେଉଁ ବାକି ରହିଲା ଦୁଇଟି ଅପସନ୍, ଏଇ ଦୁଇଟି ଅପସନ୍ ଭିତରୁ ଆପଣଙ୍କର ଗୋଟିଏ ହିଁ କରେକ୍ଟ ଆନ୍ସର୍ ହେବ। ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 67। କ୍ୱେଶ୍ଚିନ୍ଟି କହିଲା କି the lake lies beside the Nandankanan Zoological Park is known as। କ'ଣ କହୁଛି 67 କ୍ୱେଶ୍ଚିନ୍? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ରହିଲା କି ଏଠି ଆମର ଯେଉଁ ନନ୍ଦନକାନନ ଜୁଲୋଜିକାଲି ପାର୍କ ରହିଲା, ଏଠି ଯାଇକି ଆମର କେଉଁ ଲେକ୍ଟା ଦେଇକି ଯାଇଛି, କ'ଣ କହିବେ? ଦେଖନ୍ତୁ, ପ୍ରଥମେ ଆପଣ କହିବେ ସାରା ଲେକ୍ଟା ଆମର କେଉଁଠି ଅବସ୍ଥିତ, ଅଂଶୁପା ଲେକ୍ଟା ଆମର କେଉଁଠି ଅବସ୍ଥିତ, ସବୁ କୁହନ୍ତୁ। ସାରା ଲେକ୍ଟା ଆପଣମାନେ କହିବେ ଏଇଟା ତ ଆମର କ'ଣ ନା ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପୁରୀ ଡିଷ୍ଟ୍ରିକ୍ଟରେ ଯଦି ଅବସ୍ଥିତ, ଏଠି ତ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ କେଉଁଠି ଅଛି ନା ଭୁବନେଶ୍ୱର। ଠିକ୍ ଅଛି, ତ ଏଇଟା ପୁରୀରୁ ଭୁବନେଶ୍ୱର ତ ଆସିନି, ତାମାନେ ଆପଣମାନେ ଅପସନ୍ ଏଟାକୁ କାଟିଦେବେ। ବାକି ରହିଲା ଡି। ଠିକ୍ ଅଛି, ଏ ଯେଉଁ ପଟା ଲେକ୍ଟା ଆମର କେଉଁଠି ଅବସ୍ଥିତ? ଆପଣମାନେ କହିବେ ଏଇଟା ତ ଆମର ଯାଇକି ଗଞ୍ଜାମରେ ଅବସ୍ଥିତ। ଠିକ୍ ଅଛି, ତାମାନେ ଏଟା ବି ହେବନି, ପଟା ଲେକ୍ଟା ହେବନି। ବାକି ରହିଲା କ'ଣ ନା ଅଂଶୁପା। ଅଂଶୁପାଟା ଆମର କଟକରେ ଅବସ୍ଥିତ, ଏଟା ବି ହେବନି। ବାକି ରହିଲା କାଞ୍ଜିଆ, ଯେ କି ଅପସନ୍ ବି ହେଇଯିବ 67ର କରେକ୍ଟ ଆନ୍ସର। କାଞ୍ଜିଆ ଲେକ୍ଟା ଯେ କି ଆମର ନନ୍ଦନକାନନ ଜୁଲୋଜି ପାର୍କରେ ଦେଇକି ଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 68. Which of the following is known as Matsya Tirtha in Odisha? ଦେଖନ୍ତୁ, ଏଠି କହିଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେ କି ମତ୍ସ୍ୟ ତୀର୍ଥ ଓଡ଼ିଶାର କେଉଁ ୱାଟରଫଲ୍ଟା ଜଣାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 68ର? ନା ଆପଣମାନେ କହିବେ ଅପସନ୍ ବି, ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ଟା ଯେ କି ଆମର ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣମାନେ କହିବେ ଏଇଟା ଯେ କି ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ନାଁ ବି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଯେ କି ଆମର ଡୁଡୁମା ୱାଟରଫଲ୍ଟା ଅବସ୍ଥିତ, ଯେ କି ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ। ଯଦି ପଚାରିବ କେଉଁ ନଦୀ ଉପରେ ଅବସ୍ଥିତ ନା ମାଛକୁଣ୍ଡ ନଦୀ। ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି, ମାଛକୁଣ୍ଡ ନଦୀ ଉପରେ, କୋରାପୁଟର ମାଛକୁଣ୍ଡ ନଦୀ ଉପରେ ଡୁଡୁମା ୱାଟରଫଲ୍ ଅବସ୍ଥିତ, ଯେ କି ତାର ଅନ୍ୟ ନାମ ହେଉଛି ମତ୍ସ୍ୟ ତୀର୍ଥ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣମାନଙ୍କୁ କହି ରଖୁଛି। ଅପସନ୍ ଏରେ ଦେଲା କି ସାନ ଘାଗରା ୱାଟରଫଲ୍। ସାନ ଘାଗରା ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ସାନ ଘାଗରା ୱାଟରଫଲ୍ଟା ଆମର ଅବସ୍ଥିତ। ତାପରେ ଫୁଲି ଝରଣା ୱାଟରଫଲ୍। ଫୁଲି ଝରଣା ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ ନା ଏଇଟା ଆମର ଯେ କି କଳାହାଣ୍ଡି।
କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଫୁଲିଝରଣା ୱାଟରଫଲ୍ଟା ଅବସ୍ଥିତ। ଏବଂ ଆଉ ଗୋଟେ ରହିଲା ଯେଉଁ ଆମର କ'ଣ ନା ତାରବାଳ ସ୍ପ୍ରିଙ୍ଗଟା କେଉଁଠି ଅବସ୍ଥିତ? ଆପଣମାନେ କହିବେ ଏଇଟା ଆମର ଯେ କି ନୟାଗଡ଼ରେ ଅବସ୍ଥିତ। କ୍ଲିଅର? କେଉଁଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କହିଲି ଏବଂ ଏହାର ଅନ୍ୟ ନାମ କହିଲି ମଧ୍ୟ। ଡୁଡୁମା ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ନା କେଉଁ ନଦୀ ଉପରେ ଅବସ୍ଥିତ ନା କୋରାପୁଟର ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 69 ଦେଖନ୍ତୁ। ଏଠି କହିଛି କି ମ୍ୟାଚ୍ ଅଫ୍ the following. ଆମେ ଲିଷ୍ଟ ୱାନ୍ରେ ଦେଇଛି ୱାଟରଫଲ୍ ଏବଂ ଲିଷ୍ଟ ଟୁରେ ଦେଇଛି ଡିଷ୍ଟ୍ରିକ୍ଟ। କେଉଁ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେଟା ଆମେ ତାକୁ ମ୍ୟାଚ୍ କରାଇବା। ଠିକ୍ ଅଛି? ପ୍ରଥମେ ଆପଣ ଦେଖନ୍ତୁ, ଆମକୁ ଦେଇଛି କ'ଣ ନା ହାତୀପଥର ୱାଟରଫଲ୍। ହାତୀପଥର ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ, ଆପଣମାନେ କୁହନ୍ତୁ ପ୍ରଥମେ। ନା ଆପଣମାନେ କହିବେ ଏଇଟା ଯାଇକି ଆମର କେଉଁଠି ହାତୀପଥର ୱାଟରଫଲ୍? ନା ହାତୀପଥର ୱାଟରଫଲ୍ ଆମର ରାୟଗଡ଼ା, ରାୟଗଡ଼ା ଯାଇକି ଆମର ଏଇଟା ଠିକ୍ ଅଛି। ତାପରକୁ ଖଣ୍ଡାଧାର ୱାଟରଫଲ୍, ଏଇଟା କେନ୍ଦୁଝର, ମାନେ ଆମର ଏଇଟା ଠିକ୍ ଅଛି। ବାକି ରହିଲା କି ଆମର ନମ୍ବର 69 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ଦେଖନ୍ତୁ। ମ୍ୟାଚ୍ ଅଫ୍ the following, ଯେ କି ଆମକୁ ଲିଷ୍ଟ ୱାନ୍ରେ ଦେଲା ୱାଟରଫଲ୍, ଲିଷ୍ଟ ଟୁରେ ଦେଲା ଡିଷ୍ଟ୍ରିକ୍ଟ। କେଉଁ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆମକୁ ବାସ୍ ମ୍ୟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଇଛି କି ଆମର ହାତୀପଥର ୱାଟରଫଲ୍। ଆପଣମାନେ କହିବେ ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି। ହାତୀପଥରଟା ଆମର ରାୟଗଡ଼ା। ତାପରକୁ ଦେଲା କି ଖଣ୍ଡାଧାର କେନ୍ଦୁଝର, ଏଇଟା ଆମର ବି ଠିକ୍ ଅଛି। ତାପରେ ଦେଲା କି ଆମର କ'ଣ ନା ଖଣ୍ଡୁଆଳ ୱାଟରଫଲ୍ କେଉଁଠି ଅଛି ଏବଂ ନୃସିଂହନାଥ ୱାଟରଫଲ୍। ଆପଣମାନେ କହିବେ ନୃସିଂହନାଥ ୱାଟରଫଲ୍ ଯେ କି ଆମର ଅଛି କେଉଁଠି ନା ବରଗଡ଼ ଡିଷ୍ଟ୍ରିକ୍ଟରେ ଏବଂ ଆମର ଯେଉଁ ରହିଲା କି ଆମର ଖଣ୍ଡୁଆଳ ୱାଟରଫଲ୍ଟା ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ଏଇଟା ହିଁ ଆମର ଏପଟ ସେପଟ ଦେଇଛି। ଖଣ୍ଡୁଆଳ ୱାଟରଫଲ୍ଟା ଆମର ହେବ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏବଂ ଆମର ରହିଲା କ'ଣ ନା ନୃସିଂହନାଥଟା ଯେ କି ଆମର ହେବ ବରଗଡ଼ ଡିଷ୍ଟ୍ରିକ୍ଟ। ମନେ ରହିଲା? କେଉଁଟା ଏପଟ ସେପଟ ଦେଇଥିଲା, ତାକୁ ବି ଆପଣ ମ୍ୟାଚ୍ କରେଇକି ନୋଟ୍ କରିକି ରଖନ୍ତୁ, ଯେ କି ଆପଣଙ୍କର ଏଠି ଗୋଟାଏ, ଦୁଇଟା, ତିନିଟା, ଚାରିଟା କୋଶ୍ଚିନ୍ ବାହାରିଗଲା। ସାଙ୍ଗେ ସାଙ୍ଗେ ଚାରିଟା କୋଶ୍ଚିନ୍ ବାହାରିଗଲା। ଚାରିଟା କୋଶ୍ଚିନ୍ ମନେ ରଖନ୍ତୁ। ଏବଂ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 70 ଆମକୁ କ'ଣ ପଚାରିଛି। କୋଶ୍ଚିନ୍ଟି କହିଲା କି match of the following. List one ଏବଂ ଲିଷ୍ଟ ଟୁ ଦେଇଛି, ଦୁଇଟା ଲିଷ୍ଟ। ଲିଷ୍ଟ ୱାନ୍ରେ ଆପଣମାନଙ୍କୁ ୱାଟରଫଲ୍ ଦେଇଛି ଏବଂ ଲିଷ୍ଟ ଟୁରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେଇଛି। ଯେମିତିକି ଆମେ କ୍ୱେଶ୍ଚିନ୍ ନମ୍ବର 69 ଡିସ୍କସନ୍ କଲେ, ସେମିତି ଆମକୁ କ୍ୱେଶ୍ଚିନ୍ ନମ୍ବର 70 ହିଁ କରିବା। କେଉଁ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ପ୍ରଥମେ ଆପଣ କୁହନ୍ତୁ, ହରିଶଙ୍କର ଆମର କେଉଁଠି ଅବସ୍ଥିତ? ନା ଆପଣମାନେ କହିବେ ହରିଶଙ୍କରଟା ଯାଇକି ଆମର ବଲାଙ୍ଗୀରରେ ଅବସ୍ଥିତ। ଠିକ୍ ଅଛି, ହରିଶଙ୍କର ରହିଲା ଆମର ବଲାଙ୍ଗୀର। ତାପରେ ଦେଲା କି କୋଇଲି ଘୁଘୁର। କୋଇଲି ଘୁଘୁରଟା ଆମର କେଉଁଠି ଅବସ୍ଥିତ? ନା ଏଇଟା ଆମର ଝାରସୁଗୁଡ଼ାରେ ଅବସ୍ଥିତ। ତାପରକୁ ମିଲି ଗ୍ରୋଥ। ମିଲି ଗ୍ରୋଥର ଆମର କେଉଁଠି ଅବସ୍ଥିତ? ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରକୁ ଦେଲା କି ପୁଟୁଡ଼ି ୱାଟରଫଲ୍ଟା କେଉଁଠି ଅବସ୍ଥିତ? ନା ଏଇଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରହିଲା କେଉଁ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏବଂ ଏମିତି ବି କୋଶ୍ଚିନ୍ ଓଲଟେଇ ଦେବ, ଡିଷ୍ଟ୍ରିକ୍ଟ ନାଁ ଦେଇଦେଇଥିବ, ଏଇ ଡିଷ୍ଟ୍ରିକ୍ଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ୱାଟରଫଲ୍ଟା ଅବସ୍ଥିତ। ଠିକ୍ ଅଛି, ଏମିତି ବି ଆପଣ ମନେ ରଖନ୍ତୁ ଯେ କି ଆପଣମାନଙ୍କୁ ଯେଉଁ କହିଲି ଚାରିଟା ୱାଟରଫଲ୍ ଏବଂ ଚାରିଟା ଡିଷ୍ଟ୍ରିକ୍ଟ। 69 ନମ୍ବର କୋଶ୍ଚିନ୍ରେ ଚାରିଟା ଡିଷ୍ଟ୍ରିକ୍ଟ ଏବଂ ଚାରିଟା ୱାଟରଫଲ୍। ଟୋଟାଲ୍ ଆମର ଆଠଟା ୱାଟରଫଲ୍କୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 71 ଦେଖିବା। କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। Badaghagra waterfall lies in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି ବଡ଼ଘାଗରା ୱାଟରଫଲ୍ଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେ କି ଆମର ବଡ଼ଘାଗରା ୱାଟରଫଲ୍ଟା ଅବସ୍ଥିତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 72। କ୍ୱେଶ୍ଚିନ୍ କ'ଣ କହୁଛି ନା which is the highest waterfall of Odisha? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ସି, ବରେହିପାଣି ୱାଟରଫଲ୍। ବରେହିପାଣି ୱାଟରଫଲ୍ଟା ହେଉଛି ଆମର ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯଦି ପଚାରିବ ବରେହିପାଣି କେଉଁ ନଦୀ ଉପରେ ଅବସ୍ଥିତ, ନା ଆପଣମାନେ କହିବେ ଏଇଟା ବୁଢ଼ାବଳଙ୍ଗ ନଦୀ ଉପରେ ଯାଇକି ବରେହିପାଣି ୱାଟରଫଲ୍ଟା ଅବସ୍ଥିତ। ଠିକ୍ ଅଛି। ଏବଂ ଏଇ ଯେଉଁ ବରେହିପାଣି ୱାଟରଫଲ୍ଟା କେଉଁ ନ୍ୟାସନାଲ୍ ପାର୍କର ଅବସ୍ଥିତ? ନା ଆପଣମାନେ କହିବେ ଆମର ଯେଉଁ ଜୋର ରହିଲା କି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କରୁ ଗୋଟିଏ ହେଲା ଜୋରନ୍ଦା ୱାଟରଫଲ୍ ଏବଂ ଆଉ ଗୋଟିଏ ହେଲା ବରେହିପାଣି ୱାଟରଫଲ୍ ଯେ କି ବାହାରିଛି। ଠିକ୍ ଅଛି, ଯେ କି ଶିମିଳିପାଳ ନ୍ୟାସନାଲ୍ ପାର୍କ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 71 ଯେଉଁ ଆମେ ଡିସ୍କସନ୍ କଲେ, ଯେ କି ଏଠି ଦେଖନ୍ତୁ ଦେଇଛି କି ଆମର କ'ଣ ଦେଓଗଡ଼।
ଦେଓଗଡ଼ ଡିଷ୍ଟ୍ରିକ୍ଟରେ ପଚାରିଦେବ କେଉଁ ୱାଟରଫଲ୍ ଅବସ୍ଥିତ ନା ପ୍ରଧାନପଟ, ଠିକ୍ ଅଛି। ପ୍ରଧାନପଟ ୱାଟରଫଲ୍ଟା ଯାଇକି ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରକୁ ଗଜପତିରେ କେଉଁ ୱାଟରଫଲ୍ ଅବସ୍ଥିତ ନା ଗଣ୍ଡହାତୀ ୱାଟରଫଲ୍। ମନେ ରଖିଥିବେ, ଗଣ୍ଡହାତୀ ୱାଟରଫଲ୍ଟା ଯାଇକି ଗଜପତିରେ ଅବସ୍ଥିତ ଏବଂ ପ୍ରଧାନପଟ ୱାଟରଫଲ୍ଟା ଯାଇକି ଦେଓଗଡ଼ରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 73 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା ନା the hottest month in Odisha. କେଉଁ ମାସଟା ଓଡ଼ିଶାର ଯାଇକି, କେଉଁ ମାସଟା ଯାଇକି ଆମର ସବୁଠାରୁ କ'ଣ ନା ହଟେଷ୍ଟ, ଗରମ ମାସ ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 73ର? ନା ଅପସନ୍ ବି, ମେ ମାସ। ମେ ମାସ ଯାଇକି ସବୁଠାରୁ ଗରମ ମାସ ଅଟେ। ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 74 ଦେଖିବା। କ୍ୱେଶ୍ଚିନ୍ଟି କ'ଣ କହୁଛି ନା the average annual rainfall in Odisha is estimated as. ଦେଖନ୍ତୁ, ଯଦି ଆମେ ରେନଫଲ୍ ଦେଖିବା, ଆଭରେଜ ରେନଫଲ୍ ଯଦି ଦେଖିବା, ତାହେଲେ ଆମର ଓଡ଼ିଶାର ଆଭରେଜ ରେନଫଲ୍ କେତେ ନା ଆପଣମାନେ କହିବେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, 1500। ଠିକ୍ ଅଛି, 1500 mm ଯାଇକି ଆମର ହେଉଛି ଆନୁଆଲ୍ ରେନଫଲ୍। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର କିଛି ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍, ଯେ କି ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।